ନାରାୟଣା ବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ। ସ୍ଥାନୀୟ ନୂଆପଡା ପୃଷ୍ଟି ବଗିଚା ସ୍ଥିତ ନାରାୟଣ ବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ନିକୋଲା ବାର୍ଲୋଙ୍କ ସଭାପତିତ୍ବରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମେୟର ସୁବାଷ ଚନ୍ଦ୍ର ସିଂହ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶଲ୍ୟ ଚିକିତ୍ସାବିତ ଡକ୍ଟର ଉମେଶ ରାୟ, ସାମ୍ବାଦିକ ସମୀର କର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସତ୍ୟବାଦୀ, ପରିଶ୍ରମୀ, ବିନୟୀ ହେବାକୁ ଉପଦେଶ ଦେବା ସହିତ ବିଦ୍ୟାଳୟର ଶିକ୍ଷାଦାନ ବ୍ୟବସ୍ଥା ଏବଂ ଗ୍ରାଜୁଏଟ ଡେ ପାଳନ ସମ୍ପର୍କରେ କହିଥିଲେ। ଏହି ଅବସରରେ ଶତାଧିକ ଇ- କିଡ୍ସ ଏବଂ ଇ- ଚାମ୍ପସର ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ମେଡାଲ ଏବଂ ପ୍ରମାଣପତ୍ର ଦେଇ ପୁରସ୍କୃତ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ଅରବିନ୍ଦ ଜେନା, ବିଦ୍ୟାଳୟର ରାଜେଶ୍ୱରୀ ମହାନ୍ତି, ଉପାଧ୍ୟକ୍ଷା କୌଶଳ ବୁଧଦେବ, ଡିନ୍ ସଂଯୁକ୍ତା ପଣ୍ଡା ପ୍ରମୁଖ ସହାୟତା କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକାମାନେ ଯୋଗ ଦେଇଥିଲେ।
Oh no, I cannot do this properly.
I guess you're right.
So without any further ado, let's call our PP1 students for their amazing happy dance. Please welcome them with a big round of applause.
ପିଲାଙ୍କ ସହିତ ଯଦି ଗାର୍ଡିଆନ ଖୁବ୍ କ୍ଲୋଜଲି ଆଟାଚ ନ ହେବେ, ଆମେ ଇ ଟେକ୍ନୋ ସ୍କୁଲ ହଉ, ଯେତେ ବଡ଼ ପ୍ରତିଭାବାନ ସ୍କୁଲ ହଉ, ଆମେ ପିଲାଙ୍କୁ ଠିକସେ ବୁଝିପାରିବାନି, ତାକୁ ପଢ଼େଇ ପାରିବାନି। ଆଜି ଦିନରେ
ଟେକ୍ନୋ ସ୍କୁଲ ଆରେ ୟାର ନାହିଁ କହିଲେ ମୋ ଆଖିରେ ପଡ଼ିବ। କଟକରେ ମୋର ଦେନ୍ 100 ସ୍କୁଲ ଅଛି, ପବ୍ଲିକ ସ୍କୁଲ ସବୁ, କିନ୍ତୁ ଏଇଟା ଗୋଟେ ଭଲ ସେମାନେ ଆଇଡ଼ିଆ ନେଇଛନ୍ତି। ପିଲାଙ୍କୁ ଏବେଠୁ କମ୍ପିଟେଟିଭ ସ୍ପିରିଟରେ ପିଲାମାନେ ନ୍ୟାସନାଲ ପ୍ଲାଟଫର୍ମକୁ ଯାଇପାରିବେ। ଆମ ଓଡ଼ିଶା ପିଲାମାନଙ୍କର ବହୁତ ଦକ୍ଷତା ଅଛି। ନାରାୟଣ ସ୍କୁଲର ଗୋଟେ କ୍ରେଡିବିଲିଟି ଅଛି ଆଉ ଟିଚିଂ ଷ୍ଟାଫ୍, ପ୍ରିନ୍ସିପାଲ, ତାଙ୍କର ଯେଉଁ କୋର୍ଡିନେସନ ଦେଖିଲେ ବହୁତ ଭଲ ଲାଗିଲା। ମୁଁ ପୂର୍ବରୁ ସ୍କୁଲକୁ ଆସିଛି। ତାଙ୍କର ପ୍ରସ୍ତୁତି ପ୍ରକୃତରେ ବହୁତ ପ୍ରେରଣାଦାୟକ ଆଉ ଗାର୍ଡିଆନ ମାନଙ୍କୁ ସମ୍ପୃକ୍ତି କରିଛନ୍ତି। ଆୱାର୍ଡ ଦେଲା ବେଳେ ଗାର୍ଡିଆନ ମାନେ ଉପସ୍ଥିତ ହେଉଛନ୍ତି। This is very much inspiring ଏବଂ ଏ ସ୍କୁଲ ନିଶ୍ଚିତ ଭାବରେ ନୂଆ ରୂପରେ ଆଗକୁ ଯିବ। ମୁଁ ପ୍ରିନ୍ସିପାଲ ମ୍ୟାମଙ୍କୁ କହିବି, ସ୍ପୋର୍ଟସ ଆକ୍ଟିଭିଟି ଉପରେ ମଧ୍ୟ ଟିକେ ପ୍ରାୟୋରିଟି ଦେବେ। ଆଜି ଦିନରେ sports activity very much required. ପିଲାଙ୍କୁ ଫିଜିକାଲି ଫିଟନେସ୍ ରଖିବା ପାଇଁ ଦକ୍ଷତାର ସହିତ ଫିଜିକାଲି ଫିଟ୍ ହେଲେ ମେଣ୍ଟାଲି ଷ୍ଟ୍ରେନ୍ଥ ତାଙ୍କର ବଢ଼ିବ। ସେମାନେ ବିଭିନ୍ନ ଆକ୍ଟିଭିଟିସକୁ ଆଗକୁ ନେଇପାରିବେ ଏବଂ ନିଜର ଦକ୍ଷତା ମଧ୍ୟ ବଢ଼େଇ ପାରିବେ। ବହୁତ ବହୁତ ମୋତେ ଖୁସି ଲାଗିଛି ଆଜି ଏ ଉତ୍ସବରେ ଯୋଗ ଦେଇଥିବା।
ମୋ ନାମ ଡକ୍ଟର ନିକୋଲା ବାର୍ଲୋ। ମୁଁ ନାରାୟଣ ଗ୍ରୁପ ଅଫ୍ ସ୍କୁଲର ପ୍ରିନ୍ସିପାଲ ଆଉ ମୁଁ ଏବେ ମାସେ ବାସି ଜଏନ୍ କରିଛି। ଆମେ ଚାହୁଁଥିଲେ କି ଏଠି ମାସ୍ ଗ୍ୟାଦରିଂ ହଉ, ଆମର ଯେଉଁ କଲଚର ଆକ୍ଟିଭିଟିଜ, ଯେଉଁ ଗ୍ରାଜୁଏସନ୍ ସେରେମନି, ପ୍ୟାରେଣ୍ଟସକୁ ଯେମିତି ଜଣାପଡ଼ିବ କି ନାରାୟଣ ଟେକ୍ନୋ ସ୍କୁଲ କ'ଣ କ'ଣ ଇମ୍ପ୍ଲିମେଣ୍ଟ କରୁଛି ପିଲାମାନଙ୍କ ଏଣ୍ଟାୟାର ଇୟର୍ସ। ତ ସେଇ ଜିନିଷଟା ଆମର ପ୍ୟାରେଣ୍ଟସକୁ ଜାଣିବାଟା ଆମେ କଲଚର ପ୍ରୋଗ୍ରାମ କରୁଛୁ। ଆଉ ଆଜି ଆମେ ଚିଫ୍ ଗେଷ୍ଟ କଟକ ମେୟରଙ୍କୁ ଡକେଇଥିଲୁ, ସୁବାଷ ଚନ୍ଦ୍ର ସିଂହ। ସୋ ସେ ଆସିକି ବହୁତ ଆପ୍ରିସିଏଟ୍ କଲେ। I Hope କି ଆମେ ଆଗେ ବି ଆହୁରି ବହୁତ ଜିନିଷ ଯୋଉ ସାର୍ କହିଛନ୍ତି ଫିଜିକାଲ ସ୍ପୋର୍ଟସର, ଆଣ୍ଡ ଡେଫିନେଟଲି ମୁଁ ଏଇଟା ଅର୍ଗାନାଇଜ କରିବା ପାଇଁ ଯାଉଛି। Thank.
ପିଲାଙ୍କ ସହିତ ଯଦି ଗାର୍ଡିଆନ ଖୁବ୍ କ୍ଲୋଜଲି ଆଟାଚ ନ ହେବେ, ଆମେ ଇ ଟେକ୍ନୋ ସ୍କୁଲ ହଉ, ଯେତେ ବଡ଼ ପ୍ରତିଭାବାନ ସ୍କୁଲ ହଉ, ଆମେ ପିଲାଙ୍କୁ ଠିକସେ ବୁଝିପାରିବାନି, ତାକୁ ବଢ଼େଇ ପାରିବାନି। ଆଜି ଦିନରେ ଏତେ କମ୍ପିଟେଟିଭ ସ୍ପିରିଟ୍ ଅଛି ସବୁ ସ୍ପିୟରରେ, ସର୍ଭିସରେ ଅଛି, ବିଜନେସରେ ଅଛି, ସୋସାଇଟିର ପ୍ରତ୍ୟେକ ଷ୍ଟେଜରେ ବିଭିନ୍ନ କମ୍ପିଟିସନ ଅଛି। ସମସ୍ତେ